ଇଲୋ, କି ମାଛ ମାଉସୀ, କେତେ ଗୁଡା!
ବେଗ କାପେ ଆଗୁ କେ।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। କ'ଣ କୁଆଡ଼େ? ଆରେ ବିଲି ଜରି ନେଇ ଆଉଛୁ କଣ? ଆରେ
ମାଛ।
ବିଲି ଜରି ନେଇକି ପଳଉଥିଲା।
ରାନୀ, ଆଉ କ'ଣ କୁକୁର ଗୋଡ଼େଇଲେ ନା କ'ଣ ତତେ?
ମତେ କୁକୁର ଗୋଡଉଥିଲେ ଭୋ ଭୋ ହେଇକି।
ରାନୀକୁ କୁକୁର ଗୋଡ଼େଇଲେ। ବାବୁ, ରାନୀକୁ କୁକୁର ଗୋଡ଼େଇଲେ।
ଗୋଟେ ପୋଷ୍ଟର ମରା ହବ ଆଉ ମତେ କୁକୁର ଗୋଡେଇଲେ। ଆଉ କୁକୁର କାହାକୁ କେବେ ଗୋଡେଇ ନାହାନ୍ତି, ମତେ ଗୋଡେଇଲେ ପ୍ରଥମ ଥର। ଗୋଟେ ଖୁସି ଖବର ନା ଆଉ। ବାବୁ, କଣ କରୁଛୁ? ଏ ହେ, ଇଏ ଖାଇସାଇଲାଣି କଣ? ତୁ ଖାଇସାଇଲୁଣି?
ନା, ଖାଇନି। ତାର କାମ ତ ସରି ତାର
ଖାଇନି। ନାଇଁ ଲୋ, ଖାଇନି, ଖାଇନି। କାଇଁ ମୁଁ ମିଛ କଥା କହିବି? ମୁଁ CCTV camera ଲଗେଇଥିଲି ହେଲା। ଟୋଟାଲ ଖାଇନି ମୁଁ, କିନ୍ତୁ ତିନିଟା ଖାଇଦେଇଛି, ଛୋଟିଆ ଛୋଟିଆ ତିନିଟା ମାତ୍ର, ଛୋଟିଆ ଛୋଟିଆ ସେଟା।
ବାବୁ ତାର କାମରେ ବ୍ୟସ୍ତ ଅଛି, ଆଉ କେତେବେଳେ ଖାଇବ? ଏଇ ତାର କାମ ସରିନି।
ଇଆଡ଼େ ବାବୁର ପାଠ ପଢ଼ା ସରିନି ରିନି, ଇଆଡ଼େ ରାନୀ ତାର ଖାଇବାକୁ ମାଗି ସାରିଲାଣି। କି ଅନେଇଛି ଲୋ।
ମା ଏବେ ଭେଣ୍ଡି ଫାଳ କରିଦଉଛନ୍ତି ମଝିରେ, କାଇଁ ମସଲା ପୁରେଇକି କଣ ଗୋଟେ କରିବେ। ଆଉ ମାଉସୀ ତାଙ୍କର ବସିଗଲେ, କାହିଁକି ନା ମୁଁ ଏବେ ରୋଷେଇ କରୁଛି ନା, ମାଉସୀ କେତେ କରିବେ, ମୁଁ ଟିକେ ସାହାଯ୍ୟ କରିବି ନା ନାଇଁ? ଏବେ ପୁରା ଗବ ଗବ ହେଇକି ତରକାରୀ ଫୁଟିଲାନି। କରେଣ୍ଟ ପଳେଇଥିଲା ଆମର, ଆସିଗଲା ନା। ଗବ ଗବ ହେଇ ଫୁଟୁଛି ନା।
କେମିତି ଗବ ଗବ।
ମୁଁ ଚିତ୍ର କରିଛି, ସିଙ୍ଗଡ଼ା ଭଳିଆ ଦେଖାଯାଉଛି ପାହାଡ। ଏଇଟା ବେଶୀ ସିଙ୍ଗଡ଼ା ଭଳିଆ ଦେଖାଯାଉଛି। ଏଇଟା ସିଙ୍ଗଡ଼ା, ମୋ ପକ୍ଷୀ। ତୋ ଚିତ୍ର ତ ଇଏ ଭଳି ଦେଖାଯାଉଥିଲା, ବରା ଭଳିଆ।
କୋଉଟା?
ତୋ ଚିତ୍ର।
କାଇଁ?
ମୁଁ ଆଣିନି, ସେ ଘରେ ଅଛି।
କୋଉଟା ବରା?
ତୋର ମୋର ଏଇଟା ସିଙ୍ଗଡ଼ା ଭଳିଆ ଦେଖାଯାଉଛି। ସିଙ୍ଗଡ଼ା ଭଳିଆ ଦେଖାଯାଉନି ନା? ଏଇଟା ସିଙ୍ଗଡ଼ା ଭଳିଆ, ଏଇଟା ସିଙ୍ଗଡ଼ା, ଏଇଟା ଏଇଗୁଡ଼ା ଏତେ ଦେଖାଯାଉନି। ଏଇଟା ଆଉ ଏଇଟା ସିଙ୍ଗଡ଼ା ଭଳିଆ ଦେଖାଯାଉଛି, ନାଇଁ କି?
ହୁଁ। ହୁଁ।
ଲାଇକ୍ ଗୋଟେ।
ଧନ ମନ, ଆସ ଖାଇବା, ଖାଇବା ଆସ।
ଯାହା ହଉ, ଆଜି ମୁଁ କହିନଥିଲି ଖାଇବା କଥା, ମତେ ଡାକିକି ନଉଛନ୍ତି। ଏମିତି ଦିନ ଆଉ କେବେ ଆସିବନି।
ବାବୁ, ବାବୁ କୁଆଡେ ଗଲା ବାବୁ? ଏଇ କବାଟ କଣ ଲୁଚିଛି। ଆସ ଖାଇବା ଆସ।
ଘଣ୍ଟା ଏଇଠି।
କଣ ଘଣ୍ଟା?
ମୋ ଥାଳିରେ ବେଶୀ ଭାତ ଦିଅ। ଏଟା କଣ ପଶିଛି ପକେଟରେ?
ସୁନା ମାଙ୍କ ପାଇଁ ଇଏ ତିଆରି କରିବୁ ପା।
ଏ ଚକୋଲେଟ ଜରି, ଯୋଉ କଣ୍ଢେଇ ତିଆରି କରିନଥିଲି ନା, ଯୋଉ ଚକୋଲେଟ।
ଅରେଞ୍ଜ ଚିକଣ ସେଟା ଅରେଞ୍ଜ।
ହଁ, ଆଉ ଗୋଟେ କଣ୍ଢେଇ ତିଆରି କରିବି, ରଖିମି ତାକୁ ପାଖରେ।
ଓହୋ।
ପୁରା ଗୋଟା ଗୋଟା ସବୁ ଭଜା ହେଇଛି। ଆଉ ଚାଲ, ବାପାଙ୍କୁ ଡାକିକି ଆଣିବା, ଚାଲ। ବାପା, ବାପା
ଏମିତି ପଡ଼ିବି।
ହଁ,
ଆସ, ଗୋଟା ଗୋଟା ସବୁ ଭଜା ହେଇଛି।
ଗୋଟା କେମିତି ମୁଁ ଖାଇପାରିବି ନା?
ହଁ,
ଭାତ।
ଭାତ ବି ଗୋଟା, ଆଉ ପୋଟଳ ବି ଗୋଟା, ଆଳୁ ଖାଲି ଗୋଟା ନାହିଁ, କଟା ହେଇଛି, ଟମାଟର କଟା ହେଇଛି, ଆଉ ସବୁ ଗୋଟା।
ହୁଁ।
ମାଉସୀ, ମୋର କୋଉଟା? ସେଇଟା ହେଇଥିବ ନାଇଁ କି? ଏଇଟା ମୋର, ମୁଁ ଆଗେ ନେଇଯାଏ ମୋ ଭାଗଟା। ଆଉ ଟମାଟୋ କଣ ଝୋଳ ହେଇଗଲା?
ମାଉସୀ ଝୋଳ ଖାଇବ।
ମାଉସୀ ଝୋଳ କହିବେ, ତେଲ କେତେ ନା?
ହୁଁ।
ବାପା, ଶୀଘ୍ର ଶୀଘ୍ର ଔଷଧ ଖାଇଦିଅ, ଔଷଧ ଖାଇଦିଅ, ତାପରେ ଶୋଇପଡ଼ିବ, ତାପରେ ଉଠିବ।
କିଏ ଆଗେ ଉଠିବ?
ସେଇଟା କଣ ହେଇ, ସେଇଟା କଣ ହେଇ, ସେଇଟା କଣ?
କୋଉଠି?
ଅଣ୍ଟାଗରେ ଉଠୁଛି ତ।
ହ୍ୟାଲୋ,
ହଁ, ଆଉ ସେଇଟା।
ଓ ଡରିଗଲି ମୁଁ।
ନା, ସେଇଟା ନାଲି ନାଲି।
କଣ ନାଲି?
ସେଟା ଘଣ୍ଟାଟା ମତେ ଡରଉଛି।
ମୁଁ ବା ଭୂତକୁ ଡରେଇଛି, ତୁ କଣ ମତେ ଡରଉଛୁ?
ସେଇ ଘଣ୍ଟା ତ ତାର ସେଇଟା ମୁଁ ସେଇ ଘଣ୍ଟାଟା ମୁଁ ଭାବୁଥିଲି, ସେ ଘଣ୍ଟା ରଖିଲେ ଛୁଆ ଦିଟା ଏମିତି ଅନେଇବେ ଶୋଇକି, ଟାଇମ୍ ହେଇଯିବ ଆଉ ଉଠିବେ।
ହଁ।
ଆଉ ଦେଖିଲା ସେ ଘଣ୍ଟା କଣ ତା ଭିତରୁ କାଢିକି ଫୋପାଡ଼ିଲି।
ହଁ। ତୋ ପାଇଁ ଆମେ କହିଲୁ, ତୋ ପାଇଁ ଆମ ନିଦଟା ଭାଙ୍ଗିଯିବ, ସେଥିପାଇଁ। ଆଉ ଘଣ୍ଟା ଥିଲେ ଅନିଦ୍ରା କରିଦେଇଥାନ୍ତା ଆମକୁ।
ଆଉ ଗୋଟେ ଆଲାରାମର କିଣିଥିଲି ନା,
ହଁ, ଆଲାରାମର ଯୋଉ ବେଶୀ ବୋବେଇଲା ବେଳକୁ ତାପଣ ମାଇଲି, ପାମ୍ପଡ଼ ହେଇଗଲା, ସେ କୁଆଡେ ତାର ଗଲାଣି।
ସେଇଟା ବି ଭାଙ୍ଗିଦେଲି।
କେମିତି ବାଜୁଛି ସେଟା ଦେଖି।
ଘଣ୍ଟା ରଖିବନି
ହୁଁ, ଆଲାରାମ ଟାଣ ବାଜୁଥିଲା ନା, କୋଉଠୁ ବାଜୁଛି, କେମିତି ବାଜୁଛି, ତା ଭିତରେ କେତେଟା ଯନ୍ତ୍ର ଅଛି ବାହାର କରି ଦେଖିଦେଲୁ, ସଇଲା। ଆଉ
କିଣେନି ଫାଷ୍ଟ କୋଉଦିନ କିଣା ହେଲା ସେଇଦିନ ଆଲାରାମ ବାଜିଲା, ସେଇଦିନ ଫାଷ୍ଟ ଉଠୁଥିଲା।
ନାଇଁ।
ତାପରେ
ଫାଷ୍ଟ ଫାଷ୍ଟ ରେସପେକ୍ଟ।
ତାପରେ ଝିଅକୁ ସିଆ।
ହଁ, ରାମ, ମୁଁ ଶୋଇବି, ତୁ କାଇଁ ଗୋଟେ କେଁ କେଁ ହଉଛୁ? ଘଣ୍ଟା ଶୋଇଲା ବେଳେ ତାକୁ କେହି ଡିଷ୍ଟର୍ବ କରିବେନି। ମଣିଷ ଶୋଇଲେ ସିଏ କେଁ କେଁ କାଇଁ ଡିଷ୍ଟର୍ବ କରିବ ଘଣ୍ଟାଟା?
ଘଣ୍ଟା ପା ସେ ଚାଲିଥିବ ଟକ୍ ଟକ୍ ଟକ୍
ହଁ,
ଟିକ୍
ଟକ୍ ହେଇଥିବ।
ସେଟା।
ଟିକ୍ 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 ଟିକ୍।
ଘଣ୍ଟା କେବେ ଶୁଏନି। ଘଣ୍ଟା ଶୋଇଲା ମାନେ ସେ ଡେଡ୍ ବୋଲି ଜଣା ପଡିବ, ଏଇଟା ଖରାପ ଘଣ୍ଟା।
ଯେତେବେଳେ ବ୍ୟାଟେରୀ ଲୋ ହେଇଯିବ, ଯେତେବେଳେ ବ୍ୟାଟେରୀ ଲୋ ହେଇଯିବ ସେତେବେଳେ ଶୋଇପଡ଼ିବ।
ହଁ, ବ୍ୟାଟେରୀ ଲୋ।
ସେଇ ଦିନଠୁ ରାତି ସକାଳ ବନ୍ଦ।
ହଁ, ଘଣ୍ଟା ଚାଲିବା ବନ୍ଦ ହେଲା ବେଳେ ରାତି ସକାଳ ବନ୍ଦ ହେଇଯିବ, ଆଉ ରାତି ଆଉ ଦିନ ହବନି।
ଟାଇମ ତ
ତୁ ଖାଇବୁନୁ? ଆଁ, ଆ ଖାଇଦେ, ଆ ଶୀଘ୍ର ଶୀଘ୍ର କର।
ଶୀଘ୍ର କର, ଶୀଘ୍ର କର।
ନିଆଁ ତ ଇଏ ମରିଯାଉଛି, ଆଉ କଣ କରିବି? ଜୀବନ ନିଆଁର ଜୀବନ ଥିଲା ତ ରୋଷେଇ କରିବି ଶୀଘ୍ର। ନିଆଁର ଜୀବନ ପା ନାହିଁ, ଚାଲିଗଲା ବର୍ଷାରେ। କଣ କଣ କହୁଛୁ?
କିଛି ନାହିଁ ସ୍କୁଲ।
କଣ ଚୋରେଇକି ନଉଛି ବୋଧେ ସ୍କୁଲକୁ?
ନା, ଏଇଟା ହଉଛି ପ୍ରୋଜେକ୍ଟ
ହେଇ ବ୍ୟାଗ ବାହାରିଲା, କେତେ ସୁନ୍ଦର ବ୍ୟାଗ।
TLS କାଚି ସାଂସ୍କ୍ରିଟ।
ଥାର୍ଡ ଲାଙ୍ଗୁଏଜ
ଆଉ ବାବୁର ନା ଏକାଠି ଗୋଟେ ଜାଗାରେ।
ହବନି ଜଣ।
ନା, ଯନ୍ତ୍ର ସେ ନବ ନା ଆଉ, ଯଦି ଗଣିତ ଫଣିତ ଥିବ।
ଆଜି କଣ ଗଣିତ ଅଛି?
ଆଜି ନାହିଁ।
ଆଜି ନାଇଁ, କାଲି। କଣ?
ଦେଖିକି ଯିବୁ, ବର୍ଷା ହେଲେ କୋଉଠି ଲୁଚି ପଡିବୁ। ହଁ, କଣ କରିବା, ବସିବା ସେମିତି ନି।
ଏପା ସେଠିକି ଯାଇଛନ୍ତି,
ଏଇ
ଏ ସେଠି
ରାନୀର ମାମୁଁ ଘରେ କେମିତି ବସିଲୁ ଗୋ? ଏତେ ପାଣି, ଏତେ ପାଣି ଯେ ମାଛ ମାନେ, ମାଛ ଗୁରା ଅଛନ୍ତି, ଡେଉଁଛନ୍ତି ଖାଇ ସେଠି।
ସେଇ ତାଙ୍କ ଏ ପଛପଟକୁ ସେଠିକି ଚାଲୁନା, କେମିତି କେମିତି ଯିବା?
କେମିତି? ହଁ, ଯେ କେମିତି ପଶିବ?
କହିଲି ସେଟା କ'ଣ ଥୋଇଦେଲୁ ନା ଏଠି ଥୋଇଦେବୁ, ନହେଲେ ଥୋଇ ଦେଇତା ସେଠି।
ଟିକୁଲି ଚାଲ, ଏଇଠି ରଖିଦେଇଥାଉ। ସେପଟେ ପାଣି ଅଛି, କୋଉଠି ରଖିବ? ଏଟା କି ଫୁଲ?
ହଁ, କିଏ ଯା
କି ଫୁଲ? କେତେ ବଢିଆ ଦିଶୁଛି।
ଭଲ ଲାଗୁଛି ନାଇଁ?
ହୁଁ
ରାଣୀ ହେଇଥିଲେ ନେଇଯାଇଥାନ୍ତା ନାଇଁ ନା?
ହୁଁ, ଏଇଟା ଗୋଟେ।
ଆଉ ମାଛ ପଡ଼ିଲେଣି ବୋଧେ, ଯିବା।
ହଁ, ଚାଲ। ହୁଁ
କେତେ ମାଛ ଧରିଲୁ? କାଇଁ ଏତେ ପାଣି ନାଇଁ, ପାଣି ବହୁତ ଅଛି ଯେ, ଆଉ କୋଉଠି ପଡ଼ିବେ?
ହୁଁ।
ପାଣି କମିଗଲେ ଟିକେ, ବେଶୀ ପାଣି ଅଛି।
ନା।
ଆଉ ବେଗ୍ କାପେ ଆଗକୁ। କେତେ ମାଛ, କେତେ ଗୁଡ଼ିଏ ମାଛ ପଡ଼ୁଛନ୍ତି ନାଇଁ ପିକଲି?
ହଁ, ତାଙ୍କର ଆଗରେ କରିଥିଲେ ନା, ବସେଇଥିଲେ।
ବହୁତ ଗୁଡ଼ିଏ ମାଛ ନାଇଁ
ହୁଁ।
ପଡ଼ୁଛନ୍ତି। ଆଉ
ନାଇଁ, ଆଉ ଯିବୁ ନାହିଁ, ଯାଇପାରିବୁନି।
ପିକୁଲି
ହୁଁ
ଇଏ ବସେଇଲୁ?
ହୁଁ।
ଆଉ ତୁ କ'ଣ କ୍ୟାମେରାମ୍ୟାନ୍ ହେଇଗଲୁ ନା କ'ଣ?
ହଁ, ଦେଖିବା, ବାବୁ ତ କରୁଛି, ମୁଁ କଣ କରିପାରିବି ନା? କୋଉଠି ଧରିବି, କୋଉଠି କଣ କରିବି?
ଏ ସେଟା ତୁ ଜାଣିନୁ, ଇଏ ରଖିଦେ, ଆମେ କରିପାରିବାନି ସେଇଥିରେ, ଆମର କାମ ନାହିଁ ସେଟା।
ହଉ, ମୁଁ ବ୍ୟାଟେରୀ ଖୋଲିଦିଏ।
ଆମର
ପଖାଳ ଭାତ ସହିତ ମାଛ ଝୋଳ ଦେବେ ଦଉଛନ୍ତି ସବୁ। ପିଲପିଲି।
ହେଇଗଲେ ତାପରେ ସେ ସବୁ ମିଶେଇଦେଲୁ, ନହେଲେ ଜାଗା ହବନି ପା କହିଲୁ, ଜାଗା କ'ଣ ହବ?
ଅଧେ କାଢିଦେ, ଅଧେ ଇଏ
କାଢ଼ିଦେଲେ କାଢ଼ିଦେଲେ ଠିକ୍ ହବ।
ଶୀଘ୍ର ଶୀଘ୍ର ଆସିଲେ
ଆସିବେ ପା, ସେ ଛୁଟି ହେଲେ ପୁଣି ଆସିବେ, ସେଠି ଖାଇବେ।
ବାବୁ ଖୋଜିବ ଗରମ ଭାତ, ଗରମ ଭାତ କରିଦେଇଥିବି।
ଭାତ ବଢ଼ା ହେଲା, ଆସ।
କୋଉଠୁ ମାଛ ଆଣିଥିଲ? ହୁଁ।
ମାଛ ଧରିବାକୁ ଯାଇଥିଲୁ ପା।
ହୁଁ। କୋଉଠି?
ରାନୀ କହୁଛି ମିଛ ମାଛ ନା ସତରେ ମାଛ? ଖାଇକି ଦେଖ।
ପ୍ଲାଷ୍ଟିକ ମାଛ ମା।
ଶୁଖୁଆ ଭଳିଆ ଲାଗୁଛି।
ପ୍ଲାଷ୍ଟିକ ବୋଧେ ହେଇଥିବ।
ଦେଖ।
ତୋର କି ମାଛ? ତାର ହେଲେ ବଡ ମାଛ ହିଁ ଦେଖିପାଉଛି।
ନାଇଁ ନାଇଁ, ଇଏ ବୋଧେ ଆମ୍ବୁଲ।
ଆମ୍ବୁଲ ଆମ୍ବୁଲ। ମାଛ ତରକାରୀ ଖାଇସାରିକି ଏବେ ଆମେ ଟ୍ୟୁସନ୍ ଯାଉଛୁ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। ଏମିତି ହିଁ କାମ ଆଉ କରିବା କ'ଣ।